ସମସ୍ତଙ୍କ ନଜର ଥିଲା ଓଡ଼ିଶା ଉପରେ। ଓଡ଼ିଶାର ଦେଖିବା କି 21 ଯେତେବେଳେ ଲୋକସଭା ଆସନ କ୍ଷେତ୍ରରୁ ଏଠି ବିଜେଡିକୁ 6ରୁ 8ଟି ଆସନ ମିଳିପାରେ, ଭାରତୀୟ ଜନତା ପାର୍ଟିକୁ ଏଠି 13ରୁ 18ଟି ଆସନ ମିଳିପାରେ, ଯାହା କହୁଛି ବୁଥ ବାହୁଡ଼ା ମତ।
ଯାହା ବର୍ତ୍ତମାନ ଅପେକ୍ଷା ଥିଲା ସ୍ୱାଗତିକା ଯେ ଓଡ଼ିଶାରେ କ'ଣ ରହିବ ନିର୍ବାଚନ ଫଳାଫଳ, ଏକ୍ଜିଟ୍ ପୋଲ୍ କ'ଣ କହୁଛି ତାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସବୁଠୁ ସଠିକ, ବିଳମ୍ବ ହେଲେ ମଧ୍ୟ ସଠିକ ତଥ୍ୟ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ ଏକ୍ଜିଟ୍ ପୋଲ୍ର।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେତେବେଳେ ଓଡ଼ିଶା ଉପରେ ନଜର ରହୁଛି 21 ଲୋକସଭା ଆସନରୁ ଏଠି ଦେଖିବା କି ଯୋଉ କଥା କୁହାଯାଏ ସରପ୍ରାଇଜିଂ ରେଜଲ୍ଟ କିଛି ଆସିବ କି, ଆଶ୍ଚର୍ଯ୍ୟ କଲା ଭଳି କିଛି ରେଜଲ୍ଟ ଆସିବ କି, ଯାହା ବୁଥ ବାହୁଡ଼ା ମତ କହୁଛି ଏଠି ଭାରତୀୟ ଜନତା ପାର୍ଟିକୁ ବିଜେପିକୁ 13ରୁ 15ଟି ଆସନ ମିଳିପାରେ ଏବଂ କଂଗ୍ରେସକୁ ଦେଖନ୍ତୁ କୌଣସି ଆସନ ମିଳି ନପାରେ, ଯାହା କହୁଛି ବୁଥ ବାହୁଡ଼ା ମତ।
ଆଜ୍ଞା,
ଯେ ଅନେକ ବିଶେଷଜ୍ଞମାନେ ଓଡ଼ିଶା ପରିପ୍ରେକ୍ଷୀରେ ଅନେକ ଆଲୋଚନା କରୁଥିଲେ, ବାଲେଶ୍ୱରରେ ହୁଏତ ଗୋଟେ ବିଗ୍ ଫାଇଟ୍ କଥା କୁହାଯାଉଥିଲା ଏବଂ କୋରାପୁଟରେ କଥା ମଧ୍ୟ କୁହାଯାଉଥିଲା, କିନ୍ତୁ ବୁଥ ବାହୁଡ଼ା ମତ କହୁଛି କଂଗ୍ରେସ ଏଠି ସମ୍ପୂର୍ଣ୍ଣ ନିରାଶ ହେଉଛି ଏବଂ ଅନ୍ୟପଟେ ବିଜୁ ଜନତା ଦଳକୁ ଏଠି 6ରୁ 8ଟି ଆସନ ମିଳୁଛି, ଯାହା କହୁଛି ବୁଥ ବାହୁଡ଼ା ମତ, ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟିକୁ ଏଠି 13ରୁ 15ଟି ଆସନ ମିଳୁଛି।
ତା ଅର୍ଥ 2019ରେ ଯୋଉ ରେଜଲ୍ଟ ତାହା ଏଠି ଅପୋଜିଟ୍ ହେଇଯାଇଛି ଏଇ ଏକ୍ଜିଟ୍ ପୋଲ୍ ଯାହା କହୁଛି। ଅର୍ଥ ବିଜେଡିକୁ 6ରୁ 8ଟି ଆସନ ମିଳିବାର ଆକଳନ କରାଯାଉଛି।
ତ ଇଏ ଏ ଦିଗରେ ଆମେ ଟିକେ ମଧୁସ୍ମିତା ମ୍ୟାଡାମଙ୍କ ପ୍ରତିକ୍ରିୟା ନେବି।
ଏବଂ
ମ୍ୟାଡାମ, ବୁଥ ବାହୁଡ଼ା ମତ ଓଡ଼ିଶା ପରିପ୍ରେକ୍ଷୀରେ ବିଜେଡିକୁ ଇଏ ଝଟକା କୁହାଯାଇପାରିବ କି? ଯଦିଓ ପରବର୍ତ୍ତୀ ସମୟରେ 4 ତାରିଖରେ ସ୍ପଷ୍ଟ ରେଜଲ୍ଟ ଆସିବ, କିନ୍ତୁ ବୁଥ ବାହୁଡ଼ା ମତ କହୁଛି 6ରୁ 8ଟି ଆସନ ବିଜେଡି ପାଇପାରେ।
ଏକ୍ଜିଟ୍ ପୋଲ୍ ଦେଖିଥିଲେ, 2019ରେ ବି ଏକ୍ଜିଟ୍ ପୋଲ୍ ଦେଖିଥିଲେ ଏବଂ 2024ରେ ମଧ୍ୟ ଏକ୍ଜିଟ୍ ପୋଲ୍ ଦେଖୁଛେ। ଆଉ ଏକ୍ଜିଟ୍ ପୋଲ୍ ସବୁବେଳେ ଆମେ ମଧ୍ୟ ଏମିତି ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା ଦେଖିଥିଲେ, କର୍ଣ୍ଣାଟକରେ ମଧ୍ୟ ଦେଖିଥିଲେ, ସବୁ କିଛି ଓଲଟିଗଲା। ଠିକ୍ ସେଇଭଳି ଭାବରେ 2024ରେ ମଧ୍ୟ ଆପଣ ମଧ୍ୟ ଦେଖିବେ, କାହିଁକିନା ଓଡ଼ିଶାବାସୀ ଜାଣିଛନ୍ତି ଏମାନେ ଯେଉଁମାନେ ଆଉଛନ୍ତି ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ। ତେଣୁ ଏମାନଙ୍କ ପାଇଁ କ'ଣ ସେମାନେ କରିଛନ୍ତି? କେବେ ଓଡ଼ିଶାବାସୀ ସହିତ ନଥାନ୍ତି, ଓଡ଼ିଶାବାସୀଙ୍କ ଲୋକଙ୍କ ସହିତ ସେମାନେ କେବେ ନଥାନ୍ତି। ସେମାନେ ଓଲଟି ଆଠ ଆଠ ଜଣ ସାଂସଦ ଯେଉଁମାନେ ଯାଇଥିଲେ, ସେମାନେ କୋଉଭଳି ଭାବରେ ଓଡ଼ିଶାର ଯାହା ସ୍ୱାର୍ଥ ସମ୍ବଳିତ ଗଲା ତାକୁ ସେମାନେ ଲୁଚେଇଛନ୍ତି।
ଆପଣ କହୁଛନ୍ତି ଏଇ ଯୋଉ ରେଜଲ୍ଟ ଦେଖୁଛୁ ଆମେ ତାହା ବଦଳିଯିବ, ଏଇଟା ଦେଖିବା କି ସଠିକ ନୁହେଁ, ବଦଳିଯିବ, ପରିବର୍ତ୍ତନ ହେବ।
ତେଣୁ ଆଜ୍ଞା ସେମାନେ କେବେ ସିଟ୍ଟେ ପାଇବେନି।
ସତରୂପା ମ୍ୟାଡାମ, ଆପଣ ଏଇ ଯୋଉ ରେଜଲ୍ଟ ଯୋଉ ଆସୁଛି ବର୍ତ୍ତମାନ ସମୟରେ, ଯୋଉ ଟ୍ରେଣ୍ଡ ଆସୁଛି ଏବଂ ଯୋଉ ପୂର୍ବାନୁମାନ ଆସୁଛି, ଯୋଉ ଆକଳନ ଆସୁଛି, ଆପଣ ତ ଦେଖି କେତେ ଉତ୍ସାହିତ ଅଛନ୍ତି? ଏଠି 13ରୁ 15 ଆସନ ପାଉଛି।
ଅତି ବେଶୀରେ 2ରୁ 3ଟି ଆସନ ବିଜୁ ଜନତା ଦଳର ଖାତାକୁ ଯିବ, ବାକି ସମସ୍ତ ଆସନ ୱାନ୍ ସାଇଡେଡ
ମାନେ ଆପଣ କହୁଛନ୍ତି ଯୋଉ ଆମେ ଏକ୍ଜିଟ୍ ପୋଲ୍ ଦେଖାଉଛୁ,
20ଟା ସିଟ୍ ଭଳିଆ ତ, 20ଟା ସିଟ୍ ଭଳିଆ ତ, ମିଶନ 120 20ଟା ସିଟ୍ ଭଳିଆ ତ ଦେଖିବା।
ଏମିତି କଥା କହୁଥିଲେ। 2014ରେ ବିଜେପି କେନ୍ଦ୍ରରେ ସରକାର କଲା, 19ରେ ବି ସରକାର କଲା, ବର୍ତ୍ତମାନ ପାଇଁ 24ରେ ବି ସରକାର କରିବ।
ଜୁନ 4 ତାରିଖ ଏଭଳି ଭାବରେ ଆମେ ବସିବା, ସେଦିନ ଆମେ ଦେଖିବା ଭାରତୀୟ ଜନତା ପାର୍ଟିର ଅଧା ଲୋକ ଏଇଠୁ ଉଠିକି ପଳେଇଥିବେ ଏବଂ ସେମାନେ କହିବେ ଲାଷ୍ଟକୁ ଗୋଟିଏ ପଦ କଥା, ଏଠି କଳ ବଳ
ଆଉ ବହୁତ ବହୁତ ଧନ୍ୟବାଦ ଦେବି ବିଜୁ ଜନତା ଦଳକୁ, ଯୋଉମାନେ ଓଡ଼ିଶାବାସୀଙ୍କୁ ଏତେ ମାତ୍ରାରେ ନିରାଶ
ଠିକ ଅଛି,
କୌଶଳ ସବୁ କିଛି ଲାଗିଛି ବୋଲି।
କରିଛନ୍ତି, ଏତେ
ଦିଲ୍ଲୀପ ବିଷୋୟୀ,
ଆଜ୍ଞା କିଛି ହବନି, ଆପଣଙ୍କ କଥା ସବୁବେଳେ
ମାତ୍ରାରେ ନିରାଶ କରିଛନ୍ତି ଯେ ବର୍ତ୍ତମାନ
ଆପଣଙ୍କ କହିବା କଥା
ରଫାରେ ରହିଛି, ଏଇଟା ସମସ୍ତେ ଜାଣିଛନ୍ତି ଆଜ୍ଞା, ଏଇଟା
ବିଜେପି ଆପଣ
ଯେତିକି ପୂର୍ବାନୁମାନ କରାଯାଉଛି
ସମସ୍ତେ ଜାଣିଛନ୍ତି।
କହିଲେ ଭାରତୀୟ
ଆପଣ
ତାଠାରୁ ଭାରତୀୟ ଜନତା ପାର୍ଟି ଅଧିକ ଆସନ ପାଇପାରେ,
ଜନତା ପାର୍ଟି ଓଡ଼ିଶା ପାଇଁ କରିଛି
କରିପାରନ୍ତି
ଯାହା ଆପଣଙ୍କ କହିବା କଥା।
ଭାରତୀୟ ଜନତା ପାର୍ଟି
ଓକେ, ଠିକ ଅଛି, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ଆଜ୍ଞା, ଆପଣଙ୍କ
ଯୋଜନା କରିଛି,
ଶ୍ରୀଯୁକ୍ତ ଦିଲ୍ଲୀପ
କରିଛନ୍ତି କଣ? ଗୋଟିଏ
ଓଡ଼ିଶା ପାଇଁ
ବିଷୋୟୀ,
ଜିତିବା ବାଲା ଥିଲେ ସେମାନେ ତାଙ୍କ ବିରୁଦ୍ଧରେ ଦେଖିବ ପୁରା ଭୋଟ ପୁରା ନେଗେଟିଭ ଯାଇଛି ଆଜ୍ଞା।
ଯୋଗେଇଛି। ବିଜୁ ଜନତା ଦଳ ସେଠି କେବଳ ନିଜର ଲେବେଲିଂ କରିଛି। ଆଜି ଭାରତୀୟ ଜନତା ପାର୍ଟିର
ଓକେ, ଶ୍ରୀଯୁକ୍ତ
ଆପଣ ଜାଣନ୍ତୁ,
ଯୋଜନା ଉପରେ
ଦିଲ୍ଲୀପ ବିଷୋୟୀ, ଠିକ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର
ଲେବେଲିଂ କରି ବିଜୁ
ଅଛି, ଠିକ ଅଛି।
ପ୍ରଧାନ ନିଜ ଜାଗା ଛାଡି ପଳେଇଛନ୍ତି,
ଜନତା ଦଳ କରିବାକୁ ଚେଷ୍ଟା
ଆମେ ଜୁନ 4 ତାରିଖରେ କଣ ହବ ତା ଉପରେ ତ ନଜର ରହୁଛି, କାହିଁକି ନା ଇଏ ହଉଛି ବୁଥ ବାହୁଡ଼ା ମତ।
ଘଣ୍ଟା ଦଳରୁ ବାହାରିକି ସ୍ୱତନ୍ତ୍ର ହେଇଯାଇଛନ୍ତି, ସ୍ୱତନ୍ତ୍ର ହେଇଯାଇଛନ୍ତି।
ଠିକ ଅଛି, ସତର୍କ ମ୍ୟାଡାମ, ପ୍ଲିଜ।
ଟିକେ ମନେ ପକାନ୍ତୁ ପଦମପୁର ଉପନିର୍ବାଚନ କଥା, ଟିକେ ମନେ ପକାନ୍ତୁ
ଓଡ଼ିଶା କଣ ଅବସ୍ଥା କେମିତି ପରିବର୍ତ୍ତନ ହବ?
ଠିକ ଅଛି, ପରେ ଜଣା ପଡିବ ପରିବର୍ତ୍ତନ ହଉଛି ନା ନାହିଁ, ଜଣା ପଡିବ।
ପଦମପୁର ଉପନିର୍ବାଚନ କଥା।
ଯୋଉ କଥା କହିଲେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, କେମିତି ଦେଖୁଛନ୍ତି
ଦିଲ୍ଲୀପ ସାର୍, ବର୍ତ୍ତମାନ ଯୋଉ ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ ଏକ୍ଜିଟ୍ ପୋଲ୍ ଆସୁଛି, ଯାହା ଆମେ ଚିତ୍ର ଦେଖାଉଛୁ, ଏହା ଆପଣ କ'ଣ ଅନୁଶୀଳନ କରିବେ? କାରଣ ଏଇ ଏକ୍ଜିଟ୍ ପୋଲ୍ ମଧ୍ୟ ବିଜେପି କହୁଛନ୍ତି ବା ଶତରୂପା ମ୍ୟାଡାମ କହୁଛନ୍ତି ଯେ ଆମେ ଆହୁରି ଅଧିକା ଜିତିବୁ।
ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ଗୋଟେ ବହୁତ ଡାଇରେକ୍ଟ ଫାଇଟ୍ ହେଉଛି ଅଧିକାଂଶ ସିଟ୍ରେ।
ହଁ ହଁ
ଏବଂ ଏଥର ଆପଣ ଦେଖିଥିବେ 2024 ନିର୍ବାଚନରେ ବିଜେପିର ପ୍ରଧାନମନ୍ତ୍ରୀ, ତାଙ୍କର ରାଷ୍ଟ୍ର ସ୍ୱରାଷ୍ଟ୍ରମନ୍ତ୍ରୀ, ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କର ପାର୍ଟି ପ୍ରେସିଡେଣ୍ଟ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଘନ ଘନ ଓଡ଼ିଶାରେ ଆସିକିରି ରାଲି କରି, ରୋଡ଼ ଶୋ କରି, ଆପଣଙ୍କ ମନେ ଥିବ ଯେ ପ୍ରଧାନମନ୍ତ୍ରୀ ଚାରିଥର ଓଡ଼ିଶାକୁ ଆସିଲେ ଏବଂ ଦୁଇଥର ନାଇଟ୍ ହଲ୍ଟ ବି କଲେ ଓଡ଼ିଶାରେ ଏବଂ ତାଙ୍କ କର୍ମକର୍ତ୍ତାମାନଙ୍କ ସହ ବି କଥା ହେଲେ, ଦୁଇ ରୋଡ଼ ଶୋ ବି କଲେ।
ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଲକୁଲ ତା ସହିତ ରୋଡ ଶୋ ବି ହେଇଛି।
ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ଅନ୍ୟମାନଙ୍କର ଗସ୍ତ ମୋଟାମୋଟି ଭାବରେ ଆପଣ ଦେଖିଲେ ଗୋଟେ କାର୍ପେଟ୍ ବମିଂ କଲେ ଓଡ଼ିଶାରେ। ଏବଂ ଯେଉଁଟା ଆପଣ ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି ତା କ'ଣ ହେବ ମୁଁ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଏଫର୍ଟ ସେମାନେ କଲେ। ତାଙ୍କର ନ୍ୟାସନାଲ ଲିଡର୍ସ ମାନେ ଆସିକି ଓଡ଼ିଶାରେ ବହୁତ ବଡ଼ ଏଫର୍ଟ କଲେ ଏବଂ ତାର କ'ଣ ରେଜଲ୍ଟ ମିଳିବ ଆମେ 4 ତାରିଖରେ ଦେଖିବା। କିନ୍ତୁ ଏଇଠି ଗୋଟେ ବିଜୁ ଜନତା ଦଳ ପାଇଁ ମୁଁ କହୁଛି, ଗୋଟେ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ କନସୋଲେସନ୍ ହେଉଛି ଯେ ଅଧିକାଂଶ ରାଜ୍ୟରେ ରିଜନାଲ ପାର୍ଟି ଗୁଡ଼ାକ ଭଲ କରୁଛନ୍ତି।
ସାର୍? ଏଇ ସଂଖ୍ୟାକୁ ଆପଣ କେମିତି ଦେଖନ୍ତି ବରିଷ୍ଠ ସାମ୍ବାଦିକ ଭାବରେ?
ତ ଫର ଏକ୍ଜାମ୍ପଲ ତାମିଲନାଡ଼ୁରେ ଡିଏମ୍କେ ଭଲ ପରଫର୍ମାନ୍ସ କରୁଛି, ୱେଷ୍ଟବେଙ୍ଗଲରେ ଟିଏମ୍ସି ଭଲ ପରଫର୍ମାନ୍ସ କରୁଛି।
ପଶ୍ଚିମବଙ୍ଗରେ
ତ ଓଡ଼ିଶାରେ ବିଜେଡ଼ି କାହିଁକି ଭଲ ପରଫର୍ମାନ୍ସ କରିବ ନାହିଁ? ତ ଆମେ ସେଦିନ 4 ତାରିଖ ଦିନ ଦେଖିବା ଯେ କ'ଣ ସେମାନେ ପରଫର୍ମାନ୍ସ କରୁଛନ୍ତି।
ମହାପାତ୍ର, ଆପଣ କେମିତି ଦେଖୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ ବୁଥ ବାହୁଡ଼ା ମତ ଆସୁଛି, ଏଠି ଦେଖିବା କି ଭାରତୀୟ ଜନତା ପାର୍ଟି ବେଶ ଭଲ କରୁଛି, ଯାହା କହୁଛି ବୁଥ ବାହୁଡ଼ା ମତ, ଆପଣଙ୍କ?
ସ୍ୱାଗତିକା, ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଏତିକି କହିବି ଯେ ଓଡ଼ିଶା ଏମିତି ଏକ ରାଜ୍ୟ ଯିଏକି ସମଦୂରତ୍ୱର ଆହ୍ୱାନ ଦେଇଥିଲେ ତାଙ୍କର ନେତା ନବୀନ ପଟ୍ଟନାୟକ 2009 ମସିହା ଠାରୁ ଯେ ଭାରତୀୟ ଜନତା ପାର୍ଟି ଏନ୍ଡିଏ ବା ୟୁପିଏ କଂଗ୍ରେସ ଠାରୁ ମଧ୍ୟ ସେମାନେ ସମଦୂରତା ଅବଲମ୍ବନ କରିବେ ଏବଂ ସମଦୂରତା ସତ୍ତ୍ୱେ ସେମାନେ ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ବିଲ୍ରେ ଲଗାତାର ଭାବରେ ସେଠି ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ବିଜୁ ଜନତା ଦଳ ସମର୍ଥନ ଦେଇ ଆସିଥିଲେ। ସେହି ମର୍ମରେ ଗତଥର